ୟୁଟ୍ୟୁବ୍ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ବଦଳିଲା ୟୁଟ୍ୟୁବର ନିୟମ। ଏବେ ଏତିକି ସମୟ ପର୍ଯ୍ୟନ୍ତ କରିପାରିବେ ଭିଡ଼ିଓ। ସର୍ଟସରେ ଏବେ 3 ମିନିଟ୍ ଭିଡ଼ିଓ ହିଁ ଅପଲୋଡ ହେବ। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଅପଡେଟ୍ ଆଉ ଖୁସି ଖବର, ଯାହା ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟାଇଲା। ଆଗରୁ ଆପଣମାନଙ୍କ ପାଇଁ ଥିଲା ଭିଡ଼ିଓ ଅପଲୋଡ କରିବାର ସମୟ ସୀମା, କିନ୍ତୁ ଏବେ ସେ ସମୟ ସୀମା ପରିବର୍ତ୍ତନ ହୋଇଛି। ଆଗରୁ ସର୍ଟସ୍ ପାଇଁ ପ୍ରଥମେ 1 ମିନିଟ୍ ସମୟ ଥିଲା, ଏବେ ସମୟ ସୀମା ବୃଦ୍ଧି କରାଯାଇଛି। ଆପଣମାନେ ଏବେ 3 ମିନିଟ୍ର ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ କରିପାରିବେ। ୟୁଟ୍ୟୁବ୍ ନିଜ ସର୍ଟସ୍ ଫିଚରରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଘୋଷଣା କରିଛି। 15 ଅକ୍ଟୋବର 2024ରୁ ଏହି ପରିବର୍ତ୍ତନ ହୋଇଛି। ୟୁଟ୍ୟୁବ୍ ନିଜ ସର୍ଟସ୍ ଫିଚରରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଘୋଷଣା କରିଛି। ଏବେ କ୍ରିଏଟରଙ୍କୁ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ କରିବା ପାଇଁ ଅନୁମତି ମିଳିଛି। ଏବେ ଏହି ନିୟମ ଲାଗୁ ହୋଇଛି। ୟୁଟ୍ୟୁବ୍ ସର୍ଟସରେ ବର୍ତ୍ତମାନ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ କରି ଆପଣମାନେ ଅତି ସହଜରେ ୟୁଟ୍ୟୁବରେ ଅପଲୋଡ କରିପାରିବେ। ପ୍ରଥମେ କେବଳ 1 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ କରିବାକୁ ଥିବାବେଳେ ଏବେ ସମୟ ସୀମା ବୃଦ୍ଧି କରାଯାଇଛି। ତେବେ ୟୁଟ୍ୟୁବ୍ କହିଛି, ଲୋକଙ୍କ ଚାହିଦା ଅନୁଯାୟୀ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାଫଳରେ ଭିଡ଼ିଓ କରୁଥିବା ବ୍ୟକ୍ତି ବିଶେଷଜ୍ଞ କ୍ରିଏଟର ସେମାନଙ୍କ କାହାଣୀକୁ ଭଲ ଭାବରେ ଉପସ୍ଥାପନ କରିପାରିବେ। ଦର୍ଶକଙ୍କ ପାଇଁ ଭିଡ଼ିଓ ପ୍ରତି ଧ୍ୟାନ ଦେବା ସହଜ ହେବ। ୟୁଟ୍ୟୁବ୍ ବ୍ୟବହାରକାରୀମାନେ ବର୍ତ୍ତମାନ ଯେକୌଣସି କ୍ଷୁଦ୍ର ଭିଡ଼ିଓକୁ ରିମିକ୍ସ କରିପାରିବେ। ଏଥିପାଇଁ ଆପଣଙ୍କୁ ସେହି ଭିଡ଼ିଓରେ ରିମିକ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସେହି ଭିଡ଼ିଓ ବ୍ୟବହାର କରି ଏକ ନୂତନ ଭିଡ଼ିଓ ସୃଷ୍ଟି କରିପାରିବେ ଏବଂ ଏଥିରେ ଆପଣଙ୍କର ସଙ୍ଗୀତ କିମ୍ବା ଆପଣଙ୍କ ସ୍ୱର ଯୋଡ଼ିପାରିବେ। ଶୀଘ୍ର ସର୍ଟସ୍ କ୍ୟାମେରା ସହିତ ୟୁଟ୍ୟୁବରେ ଭିଡ଼ିଓର ଛୋଟ ଛୋଟ ଅଂଶଗୁଡ଼ିକୁ ନେଇପାରିବେ। ଏହା ସହିତ ନିଜ ପ୍ରିୟ ଭିଡ଼ିଓ କିମ୍ବା ମ୍ୟୁଜିକ୍ ଭିଡ଼ିଓରୁ କିଛି ଅଂଶ ନେଇ ନିଜର ନୂତନ ଭିଡ଼ିଓ କରିପାରିବେ। ୟୁଟ୍ୟୁବରେ ଉପଲବ୍ଧ ଥିବା ଅନେକ ଭିଡ଼ିଓ ସହ ମଧ୍ୟ ଏହା କରିପାରିବେ ଆପଣମାନେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଭିନ୍ନ ଭିନ୍ନ ଭିଡ଼ିଓ କ୍ଲିପ୍ ଯୋଡ଼ିପାରିବେ। ଏଥିପାଇଁ ଏକ ନୂତନ ମଡେଲ ଭିଇଓ ବ୍ୟବହାର କରାଯିବ। ଏହି ମଡେଲ ସାହାଯ୍ୟରେ ନିଜର କଳ୍ପନାକୁ ଭିଡ଼ିଓ କରିପାରିବେ। Bureau report, Odisha Bhaskar.
Mahadev Greens Luxury Apartments visit today.